ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆମେ ଏଠି ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛି ଆଗକୁ କହିବି। ତ ଏଠି ଯେହେତୁ ସକାଳୁ ସକାଳୁ ଆସିଥିଲୁ, କିଛି ଜଳଖିଆ ହେରିକା କରିକି ଆସିନଥିଲୁ। ଏଠି ଗୋଟେ ଦୋକାନରେ ବରା ଘୁଗୁନି ଜଳଖିଆ କରିଥିଲୁ ଆଉ ପୁରା ଗରମ ଗରମ ଥିଲା। ବରା ବି ଗରମ, ଘୁଗୁନି ବି ଗରମ, ଖାଇକି ପୁରା ମଜା ଆସିଗଲା। ତାପରେ ଆମେ ଯେଉଁଠିକି ଆସିଥିଲୁ ଯାଇକି ସେଇଠି ପହଞ୍ଚିଗଲୁ। ତ ଆମେ ଆସିଛୁ କିସ୍ କ୍ୟାମ୍ପସ୍କୁ। ତ ଏଠି ମୋର ଗୋଟେ ଥିଲା ଏକ୍ଜାମ୍ ଦେବାର, ତ ସେଥିପାଇଁ ଆସିଥିଲି। ତ ଏଥିରେ କ'ଣ ହେବ କ'ଣ ନାହିଁ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଏଠି କେତେ ପିଲା ଦେଖନ୍ତୁ ଆସିଥିଲେ ଏକ୍ଜାମ୍ ଦେବାକୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ୍ୟାମେରା ବୁଲେଇକି। ଆଉ ଏଇନା ଟାଇମ୍ ହେଇନି, ଆମେ ଏଠି ବାହାରେ ଛିଡ଼ା ହେଇକି ଆମର ଦେଖୁଛୁ କେଉଁ ରୁମ୍ରେ ପଡ଼ିଛି, କ'ଣ ହେଇଛି।
ଫୋନ୍ ଆଲାଉ ନାହିଁ ଟି, ଫୋନ୍ ନେଇକି ଯାଉନ୍ତି।
ଫୋନ୍ ନେଲେ ଭଲ ହେବ, ଶୀଘ୍ର କରିଦେବେ ଆଉ।
ଫୋନ୍ ପୁଣି କୋଉଠି ଥୋଇବେନି ଯଦି ନେବେ?
ସେ ଥୋଇବେ, ଆଗରେ କହିଦେଇ ଥୋଇଦେବା ପାଇଁ।
ରଖିବି।
ଆସିବେ, ଜଣେ ଜଣେ ଆସିବେ ତ ବାଗେଇ।
ଏଇଠି ନେବ, ଚେକ୍ ହେଇକି ଛଡ଼ା ହବ।
ତାକୁ ଚେକ୍ କରେଇଦେବା।
Block wise gate.
ତ ଏବେ ଟାଇମ୍ ହେଲା, ଆମେ ଚାଲିଲୁ ଭିତରକୁ। ଆଉ ଯେଉଁ ଗାର୍ଡ଼ିଆନ୍ ମାନେ ସବୁ ଆସିଛନ୍ତି, ତ ସେମାନେ ସବୁ ବାହାରେ ରହିଲେ। ତ ସେଥିପାଇଁ ଗୁନୁ ବାବା ବାହାରେ ଅଛନ୍ତି। ଆଉ ମୁଁ ଏକ୍ଜାମ୍ ଦେଇକି ଆସିବା ପୂର୍ବରୁ ସିଏ ଭିତରେ ଯେଉଁ ଜଗନ୍ନାଥ ମନ୍ଦିର ହେରିକା ଅଛି, ତାର କିଛି ଭିଡ଼ିଓ କରିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ୍ୟାମ୍ପସଟି ଦେଖନ୍ତୁ କେତେ ବଡ଼ ହେଇଛି। ତ ଯେଉଁମାନେ ଦେଖିଥିବେ ଜାଣିଥିବେ, କିସ୍ କ୍ୟାମ୍ପସ୍ ଭିତରେ ଯେଉଁ ଜଗନ୍ନାଥ ମନ୍ଦିରଟି ଅଛି, ବହୁତ ବଡ଼ ମନ୍ଦିରଟେ ଅଛି ଆଉ ବହୁତ ବଢ଼ିଆ ବି, ମାନେ ସୁନ୍ଦର ବି ଦେଖାଯାଉଛି। ତ ଗୁନୁ ବାବା ଭିଡ଼ିଓ କରିଥିଲେ ଯେହେତୁ ସେ କିଛି କହିନଥିଲେ। ଆଉ ଆପଣମାନଙ୍କୁ ଏଠି ଚାଲନ୍ତୁ ସବୁ ଚାରିଆଡ଼ ଦେଖେଇ ଦେଉଛି ବୁଲେଇକି। ମୁଁ ତ ଭିତରେ ଥିଲି ଏକ୍ଜାମ୍ ହଲ୍ ଭିତରେ, ତ ଗୁନୁ ବାବା ଭିଡ଼ିଓ କରିଛନ୍ତି। ତ ଆପଣମାନେ ଦେଖନ୍ତୁ ମନ୍ଦିରଟି କେମିତି ଲାଗୁଛି, କ'ଣ ହେଉଛି। ତାପରେ ମୁଁ ଏକ୍ଜାମ୍ ଦେଇକି ଆସିଲା ପରେ ବି ମୁଁ ଯାଇକି ଭିତର ହେରିକା ବୁଲିଥିଲି। ଯେହେତୁ ସେମାନେ ଆଗରୁ ବୁଲିକି ଆସିକି ବସିଥିଲେ, ତ ସେ ଟିକେ ଭିଡ଼ିଓ କରିଦେଇଥିଲେ। ଆଉ ତାପରେ ମୁଁ ବି ଏକ୍ଜାମ୍ ଦେଇକି ଆସିକି ସବୁଆଡ଼େ ବୁଲାବୁଲି କଲି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ବିଟ୍ ଦଉଥିଲେ ଆସିଲା ରାତି ରାତି ପଳେଇଲି।
ତ ଏଇଟା ହେଉଛି କି ତାଙ୍କ ଯେଉଁ କ୍ୟାମ୍ପସ୍ର ଏଣ୍ଟ୍ରାନ୍ସଟା। ଆଉ ଯେହେତୁ ଜଗନ୍ନାଥ ମନ୍ଦିର ଅଛି, ତ ରଥ ଟଣା ବି ଏଠି ହୁଏ। ତ ଏଠି ତାଙ୍କର ତିନିଟି ଯାକ ରଥ ଦେଖନ୍ତୁ ଥୁଆ ହେଇଛି। ଆଉ ପିଲା ଯେହେତୁ ଏକ୍ଜାମ୍ ହଲ୍ରେ ଥିଲେ, ତ ତାଙ୍କ ସାଙ୍ଗରେ ଯେଉଁ ଗାର୍ଡ଼ିଆନ୍ ମାନେ ସବୁ ଆସିଛନ୍ତି, ସେମାନେ ପୁରା ୱେଟ୍ କରିକି ଅଛନ୍ତି କେତେବେଳେ ତାଙ୍କ ପିଲା ଆସିବେ। ତ କାହା ସାଙ୍ଗେ କାହା ବାପା ଆସିଥିଲା, କାହା ଭାଇ, କାହା ହଜବେଣ୍ଡ, ଏମିତି ସବୁ ଆସିଥିଲେ। ତ ବର୍ତ୍ତମାନ ଏକ୍ଜାମ୍ ସରିଲା, ବାହାରକୁ ବାହାରିଲୁ। ସବୁ ପିଲା ସବୁ ଯାଉଛନ୍ତି ପରୀକ୍ଷା ଦେଇକି। ଏଇଟା କି ଜଗନ୍ନାଥ ମନ୍ଦିର ଭଲ ହେଇଛି ଯେ, କିନ୍ତୁ ଅଳ୍ପ ଦୁଇ ତିନିଟା ଭୁଲ ବାହାରିଲେ ଯାହା।
ମାଇନସ୍ ନାହିଁ ତ? ଏଇଟା କ'ଣ କହିଲ?
ରାଧାକୃଷ୍ଣ।
ରାଧାକୃଷ୍ଣ। ଏଇଟା ଆର୍ଟ ହେଇଛି, ଏଇଟା ସବୁ ଆର୍ଟ ଚିତ୍ର, ୟାଙ୍କର ଚିତ୍ରବାଲା ଅଛନ୍ତି ଭାଇ। ଚାଲ।
ପାଣି
ହଁ, ଦବ।
ହେଇଯାଇଛି, ଧରିଛି।
ଫୋପାଡ଼ି ଦେଇଦେବେ।
ଫୋପାଡ଼ିନା ମୋର ପକଉଛି।
ମଣ୍ଡପ ଏଇଟା ନା?
ହୁଁ, କହୁନାହାନ୍ତି କ'ଣ ଏଇଟା ସବୁ?
ସ୍ନାନ ମଣ୍ଡପ କଣ ଆମେ ଦେଖିକି ଜାଣିପାରିବାନି।
ଦେଖିଲେ, ପୁରା ଏକଦମ ଡିଟୋ କପି କରାହେଇଛି।
ଭଲ ଲାଗୁଛି ମନ୍ଦିରଟା ନା?
ମନ୍ଦିରଟା ଦେଖ, ପୁରା ସେଇ ଇଏ ପଥର।
ତମେ ଯାଇକି
ଆସୁନା ଭିତରକୁ, ହଁ, ଆଉ ଗୋଟେ ଥର ବୁଲି ଆସିବା। ଆସୁନା, ଇଏ ବୁଲିନା, ଦିଦିଙ୍କ ଥର ବୁଲିନି, ଆସ, ଦେଖି ଦେଖି ଯା। ଦେଖିଲ, ପୁରା ଡିଟୋ କପି ନା ନାଇଁ? ହଁ। ଛୋଟ କଲ, ଛୋଟ କଲ। ମୁଁ ଏଇନା ଷ୍ଟାର୍ଟ କଲି।
ମହାଲକ୍ଷ୍ମୀ। ଏଟା ହଉଛି ମା ପଞ୍ଚଶକ୍ତି ମନ୍ଦିରଟା ଏଇଠି ଏମିତି।
ଏଇଟା ମ୍ୟାରେଜ ପ୍ୟାଲେସ୍, ଦେଖିବୁ ଯିବୁ।
ଚାଲ, ଟିକେ ତ ଭିଡ଼ିଓ କରିକି ଆଣିବାକୁ।
ଆସୁନ, ଆସୁ, ମତେ ଭଲ ଲାଗୁଛି, ଟିକେ ମାରିବ।
ମୁଣ୍ଡିଆ ମାରିକି ଆସେ।
ଆଉ ଯା।
ମୁଣ୍ଡିଆ ମାରିକି ଆସେ।
ମା ଭୁବନେଶ୍ୱରୀ, ଭୁବନେଶ୍ୱରୀ। ଗାୟତ୍ରୀ, ସାବିତ୍ରୀ। ମନ୍ଦିର।
ସେଇଟା।
ଦେଖିଲେ ଜଣାପଡ଼ିବ, ଲେଖା ହେଇଥିବ। ମନ୍ଦିର ଟ୍ରଷ୍ଟ। ହଁ, ଏଠି ବୁକିଂ କରିପାରିବ ତମେ, ବାର୍ଥଡେ, ନିର୍ବନ୍ଧ, ବାହାଘର। ସେପଟେ ଗୋଟେ ଅଛି ନା ମଣ୍ଡପ, ବ୍ରାହ୍ମଣ ବିଶ୍ରାମ କକ୍ଷ। ଏଇଟା ରୋଷଶାଳ, ଭୋଗ ଦୋକାନ, ରୋଷଶାଳ। ହଁ, ଚାଲିଛି ବା, ଚାଲିଛି ପୁରା। ଏଇଠି ଗୋଟେ ମାରିଦେବା ସେଲ୍ଫି। ହଁ।
ମନ୍ଦିର ଆଗରେ ଗୋଟେ ଉଠେଇବାକୁ।
ଚାଲୁନ।
ବନ୍ଦ କର, ଲମ୍ବା ହେଇଯିବ। ତ ବର୍ତ୍ତମାନ ଏକ୍ଜାମ୍ ଦେଇକି ଆସିଗଲୁ ଆଉ ଖାଇବା ଟାଇମ୍ ହେଇଗଲାଣି। ତ ଆମେ ଏଠି ଆସିକି ରାଜଭୋଗ ହୋଟେଲରେ ପହଞ୍ଚି ଯାଇଛୁ। ତ ଏଠି ଖାଇ ଦେଇକି ଯିବୁ। ସେ ଗୋଟେ ଫ୍ୟାମିଲି
ଗୋଟେ ଖାଲି।
ଦେଖୁନ। ଏଠି ଆମେ ବସି ପଡ଼ିଛୁ, ଆମର ଖାଇବାକୁ ଦିଆଯାଇଛି ଅର୍ଡ଼ର। ସାଦା ମିଲ୍, ଭାତ, ଡାଲି, ଏଇଟା ଗୋଟେ କ'ଣ ତରକାରୀ ଛୁଇଁ ଫୁଇଁ ପଡ଼ିକି ହେଇଛି। ଆଉ ଗୁନୁ ବାବାଙ୍କର ଚିକେନ୍ ବିରିୟାନୀ।